Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସର ପେପର 6 ହେଲା। ହିଷ୍ଟ୍ରି ଅନର୍ସ ପେପର 6 ଆମର ତାର ୟୁନିଟ୍ 2 ଆମେ ଆଲୋଚନା କରିବା। ୟୁନିଟ୍ 2ର ଯେତେଟା ଆମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଅଛି, ଦୀର୍ଘ ମୂଲୋତ୍ତର ପ୍ରଶ୍ନ ଅଛି, ତାହା ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ଗୋଟେ ବିକୁ ମିସ୍ କରନ୍ତୁ ନାହିଁ, କାହିଁକିନା ପରୀକ୍ଷାରେ ଆପଣଙ୍କୁ ତା ଭିତରୁ ଆସିବ। ଗୋଟେ ପ୍ରଶ୍ନ ଯଦି ଆପଣମାନେ ଭଲ ଭାବରେ ନ ଦେଖିବେ, ପରୀକ୍ଷାରେ ହଇରାଣ ହେବେ। ତ ଆରମ୍ଭରୁ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ। ଦେଖ ପିଲାମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ଭିଡ଼ିଓଟାକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲ, ଆମେ ବିଳମ୍ବ ନ କରି ଭିଡ଼ିଓଟାକୁ ଆରମ୍ଭ କରିବା। ଦେଖ, ଏଠି ଆମର କ୍ୱେଶ୍ଚନ୍ ବି ଦିଆହେଇଛି ଇଂଲିଶରେ, ତ ଆମେ ପଢ଼ିବା। ପ୍ରାରମ୍ଭିକ ଉପନିବେଶ ସ୍ଥାପନ ସମ୍ପର୍କରେ ଆଲୋଚନା କର। Discuss about the establishment of initial colonization. ତ ଦେଖ, ଆମର ପ୍ରଶ୍ନଟା ଦେଖ ପିଲାମାନେ, ଯଦି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନକୁ ଯଦି ଆମେ ପୁରା ପଢ଼ି ପଢ଼ି ଆଲୋଚନା କରିବା, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଆପଣମାନେ କ'ଣ କରିବେ, ଭିଡ଼ିଓଟାକୁ ପୁରା ଦେଖି ନିଅନ୍ତୁ ଆଉ ମୁଁ ଖାଲି ଭିଡ଼ିଓଟାକୁ ଆଗରେ ଆଗରେ କହି କହି ଯାଉଛି ଆଉ ପ୍ରଶ୍ନ ଗୁଡ଼ାକୁ ପଢ଼ି ପଢ଼ି ଯାଉଛି। ତ ଚାଲ, ଆମେ ଆରମ୍ଭ କରିବା। ଦେଖ, 2 ନମ୍ବର ପ୍ରଶ୍ନ ଆମର ପଳେଇ ଆସିଛି। ଭୌଗୋଳିକ ଆବିଷ୍କାର ଦ୍ୱାରା ପୃଥିବୀ ଇତିହାସରେ ଆଧୁନିକ ଯୁଗର ସୂତ୍ରପାତ ହୋଇଥିଲା, ଏହାର ଯଥାର୍ଥତା ପ୍ରତିପାଦନ କର କିମ୍ବା ଭୌଗୋଳିକ ଆବିଷ୍କାରର କାରଣ ଓ କଲମ୍ବସ୍, ଭାସ୍କୋଡାଗାମାଙ୍କ ପଦକ୍ଷେପ ସମ୍ପର୍କରେ ଆଲୋଚନା କର। ଦେଖ, ଦୁଇଟା ପ୍ରଶ୍ନ ଆମର ଦିଆହେଇଛି, ଗୋଟେ ଆମର ଆନ୍ସର୍। ତ ଆପଣମାନେ ଦୁଇଟାକୁ ଇମ୍ପୋର୍ଟାଣ୍ଟ ବୋଲି ମନେ କରନ୍ତୁ। 3 ନମ୍ବର ପ୍ରଶ୍ନ ଦିଆହେଇଛି, ଆମେରିକା ବିଜୟ ସମ୍ପର୍କରେ ଆଲୋଚନା କର। Discuss the conquest of America. 4 number ପ୍ରଶ୍ନ ଦିଆହେଇଛି, ଉପନିବେଶ ଯୁଗର ଆରମ୍ଭ ସମ୍ପର୍କରେ ଆଲୋଚନା କର। Discuss the beginning of colonization. 5 number ପ୍ରଶ୍ନ, ଉପନିବେଶବାଦ କହିଲେ କ'ଣ ବୁଝ? ଏହାର କାରଣ ଓ ସୁଫଳ ସମ୍ପର୍କରେ ଆଲୋଚନା କର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। 6 ନମ୍ବର ପ୍ରଶ୍ନ, ଖନି ଖନନ ଓ ଚାରା ରୋପଣ ସମ୍ପର୍କରେ ଆଲୋଚନା କର।